Friend, welcome my YouTube channel Dibyashree Express. ଆଜି ଆମେ ତାମିଲନାଡ଼ୁରେ ଇରୋଡ଼ଠାରେ ଗୋଟେ ବଡ଼ ପାହାଡ଼ ଉପରେ ତିରୁମାଲା ମନ୍ଦିର ବୁଲିବାକୁ ଯାଉଛୁ। ସେ ପାହାଡ଼ ଉପରେ ଗୋଟେ ବଡ଼ ପଥର ଅଛି ସବା ଉପରେ। ଏ ପଥର ଭିତରେ କଟା ହେଇକି ମନ୍ଦିର ତିଆରି ହେଇଛି, ଯାହାକି ତା ଭିତରେ ଠାକୁର ଅଛନ୍ତି। ଆମେ ଯାଉଛୁ। ଆପଣ ଉପରକୁ ଗଲେ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବୁ। ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ। ପାହାଡ଼ ଉପରକୁ ଯିବା ପାଇଁ ଦେଖୁଛ ଗେଟ୍, ଏଇ ଗେଟ୍ କତିରୁ ଆରମ୍ଭ ପାହାଡ଼କୁ ଉଠିବା ପାଇଁ। ଆମେ ବର୍ତ୍ତମାନ ଗେଟ୍ର କ୍ରସ୍ କଲୁ। କରିକି ବର୍ତ୍ତମାନ ଆମେ ସେ ପାହାଡ଼କୁ ଯିବୁ, ଯାହାକି 6-7 କିଲୋମିଟର ଉପରକୁ ଏ ପାହାଡ଼। ଦେଖିପାରୁଥିବେ ଆପଣ, ଦୁଇ ପଟରେ କେଡ଼େ ସୁନ୍ଦର ପରିବେଶମୟ ଜଙ୍ଗଲ, ପଥର। ଆଉ ସେହିପରି ଆମେ ଯାଉଛୁ, ବାଇକ୍ରେ ଯାଉଛୁ। ଦେଖିପାରୁଥିବେ, ଦି ସାଇଡ଼ରେ ବହୁତ ମାଙ୍କଡ଼ ବି ଅଛନ୍ତି। ବର୍ତ୍ତମାନ ଆମେ 4-5 କିଲୋମିଟର ଉପରୁ ପାହାଡ଼ ଉପରକୁ ଉଠି ସାରିଲୁ। ଆହୁରି କମ୍ ସେ କମ୍ 3 କିଲୋମିଟର ଖଣ୍ଡେ ଅଛି। ଆମେ ବର୍ତ୍ତମାନ ଭାଇ ପୁରା ଉପର ମୁଣ୍ଡରେ ପହଞ୍ଚି ଗଲୁଣୁ। ଏ ଯେଉଁ ଗାଡ଼ି ଦେଖିପାରୁଥିବେ, ସେ ଗାଡ଼ି ଉପରକୁ ଯିବାକୁ ସିଡ଼ି ଅଛି। ଏ ସିଡ଼ିରେ ଯିବାକୁ ପଡ଼ିବ ମନ୍ଦିରକୁ। ଆଜି ଲୋକ ନାହାନ୍ତି, କାରଣ ଏଠି ମଙ୍ଗଳବାର, ଶନିବାର, ଅମାବାସ୍ୟା 3 ଦିନ ଲୋକ ହୁଅନ୍ତି। 3 ଦିନ ପ୍ରବଳ ଲୋକ ହୁଅନ୍ତି, କିନ୍ତୁ ଅନ୍ୟ ବାରରେ କୌଣସି ଲୋକ ଆସୁନାହାନ୍ତି, କାହିଁକିନା ପାହାଡ଼ ତ, ପାହାଡ଼କୁ ଚଢ଼ିବା ପାଇଁ ବହୁତ କଷ୍ଟ। ସେଥିପାଇଁ ଲୋକ ଆସୁନାହାନ୍ତି। 3 ଦିନ ତାଙ୍କର ବାର।
ଦେଖିପାରୁଥିବେ ନା ଆପଣ, ଏଇ ଯେଉଁ ଉପରେ ପଥରଟେ, ବଡ଼ ପଥରଟେ ଦିଶୁଛି, ସେ ହେଉଛି ପାହାଡ଼ର ଶୀର୍ଷ ମୁଣ୍ଡ। ସେ ପାହାଡ଼ ଉପରେ ତିରୁମାଲା, ଯାହାକି କୃଷ୍ଣ, ସେ ମନ୍ଦିର ଭିତରେ ପୂଜା ପାଉଛନ୍ତି। ସେଠି ବର୍ତ୍ତମାନ ଆମେ ଯାଉଛୁ ଉପରକୁ। ଦେଖିପାରୁଥିବେ, ଏଇ ଯେଉଁ ପଥର, ଏ ପଥରଟା ହେଉଛି ମନ୍ଦିର। ଏ କୌଣସି ଇଟାରେ ତିଆରି ନାହିଁ। ଏ ହେଉଛି ପାହାଡ଼ ଉପରେ ସବା ଉପର ମୁଣ୍ଡ ପଥର। ସେ ପଥର ଭିତରେ ହିଁ ଠାକୁର ଅଛନ୍ତି। ଏଠି ଫଙ୍କସନ୍ ହେଉଥିଲା, ଯାହାକି ଟେଣ୍ଟ ମରା ହେଇଥିଲା। ସେ ଟେଣ୍ଟ ବାଲା ଆସିକି ଫିଟଉଛନ୍ତି। ଆଉ ଏଠି କୌଣସି ଲୋକ ବି ନାହାନ୍ତି। ସେ ତିନି ଚାରି ଜଣ ଟେଣ୍ଟ ବାଲା ଅଛନ୍ତି। ଦେଖିପାରୁଥିବେ, ଆମେ ପୁରା ପାହାଡ଼ ଉପରେ ଅଛୁ। ତଳକୁ ଦେଖିପାରୁଥିବେ କେତେ ତଳେ ଅଛି ଗାଁ। ଆଉ ପୁରା ପାହାଡ଼ର ଉପର ମୁଣ୍ଡରେ ଅଛୁ। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଇରୋଡ଼ ସଂକ୍ରିଠାରେ ପାହାଡ଼। ଏ ବାଇକ୍ରେ ଆସନ୍ତୁ, ଆସିପାରିବେ। ଯାଇକି ଏତେ ଉପରକୁ ଚଢ଼ି ପାରିବେ ନାହିଁ। ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଦେଖିପାରୁଥିବେ, ଟେଣ୍ଟ ଫିଟଉଛନ୍ତି। ଏ ହେଉଛି ପାହାଡ଼ର ଉପରେ। ଦେଖିପାରୁଥିବେ ତଳ କେତେ ତଳେ ଅଛୁ। ଉପରେ ଆମେ କେତେ ତଳେ ଦେଖାଯାଉଛି ଗାଁ। ଇଏ ଦେଖିପାରୁଥିବେ, ଏଇଠି ହେଉଛି ଠାକୁର ଅଛନ୍ତି। ଆମେ ଯାଉଛୁ ସାଇଟିକି, ଦେଖିଥିବେ, କିନ୍ତୁ ଭିତରେ ଠାକୁର ଅଛନ୍ତି। ଆଜି ଯାହାକି ବାର ନୁହେଁ, ସେଥିପାଇଁ ବନ୍ଦ। ଶନିବାର ମଙ୍ଗଳବାର ଆମେ ଜାଣିନଥିଲୁ। ଶନିବାର ମଙ୍ଗଳବାର ଦିନ ଆସିଥିଲେ ଲୋକ ଭିଡ଼ ଦେଖିଥାନ୍ତୁ। ଏ ହେଉଛି ସବା ଉପର ମୁଣ୍ଡକୁ ଆମେ ଯାଉଛୁ, ଦେଖିପାରୁଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆମେ ବ୍ଲଗ୍ ଜରିଆରେ ଦେଖାଇବୁ। ଦେଖିପାରୁଥିବେ, ଏଇ ଯେଉଁ ପଥର, ଏଇ ପଥର ଭିତରେ ପେରୁମାଲ ଠାକୁର ଅଛନ୍ତି, ଯାହାକି କୃଷ୍ଣ, ତାମିଲରେ ତାକୁ ପେରୁମାଲ କହୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଠାକୁର। ଏଇ ଯେ ଠାକୁରକୁ ଆମେ ଏଠି ଯେଉଁ ନବକଳେବର ସବୁ ଠାକୁର ଅଛନ୍ତି, ନବଗ୍ରହ। ଆଉ ଭିତରେ ଯେଉଁ ଅଛନ୍ତି ପେରୁମାଲ, ଯାହାକି ଆଜି ବନ୍ଦ ଅଛି କବାଟ, ସେଥିପାଇଁ ଆମେ ଭିତରକୁ ଯାଇପାରୁନୁ। ଏ ବାହିରେ ନବଗ୍ରହ ଦର୍ଶନ କରି ଆମେ ଆସୁଛୁ। ଦେଖିପାରୁଥିବେ, ଏ ହେଉଛି ଠାକୁର। ଭିତରେ ଯେଉଁ କବାଟ ଦେଖୁଛନ୍ତି, ଭିତରେ ହେଉଛି ଠାକୁର ଅଛନ୍ତି, ଯାହାକି ପଥର, ସେ ପଥର ଭିତରେ ହିଁ ଠାକୁର। ଦେଖିପାରୁଥିବେ ହନୁମାନ ଆଉ ନବଗ୍ରହ ଏସବୁ ଏଠି ରଖାଯାଇଛି। ଆଉ ଯେଉଁମାନେ ଆସୁଛନ୍ତି, ଏଠି ଦର୍ଶନ କରୁଛନ୍ତି। ନବଗ୍ରହ ଦର୍ଶନ କରିକି ଠାକୁରଙ୍କ ପ୍ରସାଦ ପାଇକି ଏଠି ଯାଉଛନ୍ତି। ଯାହାକି ଆଜି ବାର ନୁହେଁ, ସେଥିପାଇଁ ଲୋକ ଏଠିକି ଆସିନାହାନ୍ତି। ଆଉ ଆମେ ନବଗ୍ରହ ଦର୍ଶନ କରିକି ଯାଉଛୁ।
ଦେଖିପାରୁଥିବେ, ଇଏ ସେ ଯେଉଁ ପାହାଡ଼ ଦେଖୁଥିବେ ଆପଣ, ସେ ପଥର ଭିତରେ କଟା ହେଇକି ତା ଭିତରେ ମନ୍ଦିର ଅଛି। ଇନସାଇଡ଼ ଏଇଟା ଆଉଟ୍ ଗେଟ୍, ଆସିବା ଗେଟ୍, ଯିବା ଗେଟ୍, ଏଇଟା ଆସିବା ଗେଟ୍। ନା। ଆସିବା।
ବେଟା, ମାଙ୍କଡ଼ ଅଛି, ମାରିକି ପଳେଇବ। ଦେଖିପାରୁଥିବେ ତଳ କେତେ ଉପରେ ଆମେ ଅଛୁ, ଯାହାକି 4-5 କିଲୋମିଟର ଉପରେ ହେବ ପାହାଡ଼ଟା। ଆମେ ସେଇ ପାହାଡ଼ ଉପରେ ଅଛୁ, ଯାହାକି ମନ୍ଦିର ପାଖରେ। ଇଏ ହେଉଛି ସେଇ ମନ୍ଦିର, ଯାହାକି ପଥର ସବା ଶୀର୍ଷ ଉପରେ। ସେଇ ମନ୍ଦିର ପଥର ଭିତରେ ହେଉଛି କଟା ହେଇକି ମନ୍ଦିର ହେଇଛି। ଭିତରେ ବାଲାଜୀ ଅଛନ୍ତି, ପ୍ରଭୁ ତିରୁପତି ବାଲାଜୀ। ଯାହାକି ଆଜି ଲୋକ ନାହାନ୍ତି, ଅମାବାସ୍ୟା ରେ ଲୋକ ଏଠି ସବୁବେଳେ ଭିଡ଼। ଆଜି କ'ଣ ପାଇଁ ବନ୍ଦ ଅଛି, ଆମେ ବି ଜାଣିନାହୁଁ।
ନା, ଗୋଟେ ଫଙ୍କସନ୍ ଥିଲା, ଏଇ ଫଙ୍କସନ୍ ପାଇଁ ସେ ଖୋଲା ହେଉଛି। ଏଠି ବର୍ଷା ହେଉଛି।